ବସ୍ତା ବ୍ଲକ ସମ୍ମୁଖରେ ବନ୍ୟାର ସ୍ଥାୟୀ ପ୍ରତିକାର, ବନ୍ୟା ସହାୟତା, ଭୂମିହୀନଙ୍କ ପାଇଁ ପଟ୍ଟା ପ୍ରଦାନ, ରାସନ କାର୍ଡ ଭତ୍ତା ଆଦି 5ଟି ଦାବି ନେଇ ବ୍ଲକ ଘେରାଉ କରିଛି ଜାତୀୟ କଂଗ୍ରେସ। ସୂଚନା ଅନୁସାରେ କରୋନା ଯୋଗୁଁ ସାଧାରଣ ଲୋକଙ୍କ ଅର୍ଥନୈତିକ ମାନଦଣ୍ଡ ଦୋହଲି ଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା, 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦେବା, ନୂତନ ଭାବରେ ରାସନ କାର୍ଡ ଯୋଗାଇ ଦେବା, ବନ୍ୟା ପୀଡ଼ିତ ଲୋକଙ୍କୁ ରିଲିଫ ଇତ୍ୟାଦି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରି କଂଗ୍ରେସ ଦଳ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ସମ୍ପାଦକ ସୁଧାଂଶୁ ଜେନା, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ବସ୍ତା ଶମ୍ଭୁନାଥ ହାଇସ୍କୁଲଠାରୁ ବିରାଟ ଶୋଭାଯାତ୍ରାରେ ବ୍ଲକଠାରେ ପହଞ୍ଚି ବିକ୍ଷୋଭ କରିଥିଲେ। ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସମ୍ମୁଖରେ ବନ୍ୟାର ସ୍ଥାୟୀ ପ୍ରତିକାର, ବନ୍ୟା ସହାୟତା, ଭୂମିହୀନଙ୍କ ପାଇଁ ପଟ୍ଟା ପ୍ରଦାନ, ରାସନ କାର୍ଡ ଭତ୍ତା ଆଦି 5ଟି ଦାବି ନେଇ ବ୍ଲକ ଘେରାଉ କରିଛି ଜାତୀୟ କଂଗ୍ରେସ। ସୂଚନା ଅନୁସାରେ କରୋନା ଯୋଗୁଁ ସାଧାରଣ ଲୋକଙ୍କ ଅର୍ଥନୈତିକ ମାନଦଣ୍ଡ ଦୋହଲି ଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା, 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦେବା, ନୂତନ ଭାବରେ ରାସନ କାର୍ଡ ବିଭିନ୍ନ ଏଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀପ ଅଛନ୍ତି ଆମ ସହିତ। ଦିଲ୍ଲୀପ, ଆମେ ଦେଖିବା ଯଦି ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କରିଛି ଜାତୀୟ କଂଗ୍ରେସ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି, କଣ ରହିଛି ପ୍ରମୁଖ ଦାବି ତାଙ୍କର?
ଦେଖନ୍ତୁ, ସାଧାରଣ ଲୋକମାନଙ୍କର ଯୋଉ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାର ଗୁଡ଼ିକ ଯେମିତି ଭାବରେ କ୍ଷୁଣ୍ଣ ହେଉଛି, ତାର ପ୍ରତିବାଦରେ ଜାତୀୟ କଂଗ୍ରେସ ଆଜି ବସ୍ତା ବ୍ଲକ ଘେରାଉ କରୁଛି। ପାଖାପାଖି 3000ରୁ ଅଧିକ ଲୋକ କଂଗ୍ରେସ ଦଳରେ ସାମିଲ ହେଇ ଆଜି ବସ୍ତା ବ୍ଲକ ଘେରାଉ କରୁଛନ୍ତି। ଏବଂ ଯୋଉ କଥା କଂଗ୍ରେସ ଦଳର ନେତାମାନେ ସେଠି କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଯୋଉ ଜଳକା ନଦୀ ଅଛି, ସେ ଜଳକା ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର କରିବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ଯୋଉମାନେ ବୃଦ୍ଧ ଲୋକ, ବୃଦ୍ଧା ଲୋକ, ସେମାନଙ୍କୁ ଭତ୍ତା ଦେବା, ରେସନ କାର୍ଡରେ ଯୋଉମାନଙ୍କର ନାମ ଆସିନାହିଁ ତାକୁ କେମିତି ଭାବରେ ରେସନ କାର୍ଡରେ ନାଁ କରାଇବା ଏବଂ ଭୂମିହୀନ ମାନଙ୍କୁ ପଟ୍ଟା ଦେବା ଏବଂ ଯୋଉ ବନ୍ୟା ସହାୟତା ମିଳିବା କଥା ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ତରଫରୁ ବନ୍ୟା ସହାୟତା ମିଳିନାହିଁ, ଏସବୁ ପ୍ରତିବାଦରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଜିଲ୍ଲା କଂଗ୍ରେସ ନେତାଙ୍କର ସବୁ ଆହ୍ୱାନରେ ଏବେ ଏକତ୍ରିତ ହେଇଛନ୍ତି ଏବଂ ବସ୍ତା ବ୍ଲକ ସାମ୍ନାରେ ପିକେଟିଂ କରୁଛନ୍ତି ଶହ ଶହ କଂଗ୍ରେସ କର୍ମୀ। ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ କିଭଳି ଭାବରେ ଜଳକା ନଦୀର ସ୍ଥାୟୀ ବନ୍ୟା ପ୍ରତିକାର କରିବା, ରେସନ କାର୍ଡରେ ସମସ୍ତଙ୍କ ନାଁ କେମିତି, ଯୋଉ ଲୋକମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ ତାଙ୍କ ନାଁ କେମିତି ସାମିଲ ହେବ, ଭୂମିହୀନ ମାନଙ୍କୁ ପଟ୍ଟା ଦିଆଯିବ ଏବଂ ସାଧାରଣରେ ଯୋଉ ବନ୍ୟା ସମୟରେ ଯୋଉ ରହିଛି ସାଧାରଣ ପଲିଥିନଟିଏ ବି ଲୋକମାନେ ପାଇନାହାନ୍ତି, ସେ ବାବଦରେ ମଧ୍ୟ ଆଜି ସେମାନେ ଦାବି କରିଛନ୍ତି। ଏହା ଛଡା ଯୋଉ ଆସିଛି ଆବାସ ଯୋଜନା, ସେ ଆବାସ ଯୋଜନା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଅସାଧୁ ଅଧିକାରୀମାନେ କିଭଳି ଭାବରେ ସେମାନଙ୍କୁ ଶୋଷଣ କରୁଛନ୍ତି, ଇଏ ସବୁ ବିରୋଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଏଭଳି ଭାବରେ ତାର ଜବାବ ବା ପ୍ରତିବାଦ ଦାବି ରଖିବ ବୋଲି ଯାହା କୁହାଯାଉଛି।
ତେବେ ଦିଲ୍ଲୀପ, ଏହି ବିକ୍ଷୋଭରେ ଆଉ କିଏ କିଏ ସାମିଲ ଅଛନ୍ତି?
ଦେଖନ୍ତୁ, ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସର ଯୋଉ ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ ଗିରି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଯୋଉ ମୁଖପାତ୍ର ରହିଛନ୍ତି ସୁଦର୍ଶନ ଦାସ ଏବଂ ରହିଛନ୍ତି ବସ୍ତା କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବିଜନ ନାୟକ, ଏହାଛଡା ବହୁ ସ୍ଥାନୀୟ ନେତୃବୃନ୍ଦ ଏବଂ ଜିଲ୍ଲା ଏବଂ ରାଜ୍ୟ ନେତୃବୃନ୍ଦ ଅଛନ୍ତି। ସମସ୍ତେ ଏକତ୍ରିତ ହେଇ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏବଂ ବାଲେଶ୍ୱର ସଦରର ବହୁ କଂଗ୍ରେସ ନେତା ଏବଂ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚାର ବିଷୟ ହେଉଛି ଯେ ବହୁଦିନ ପରେ କଂଗ୍ରେସର ଏଭଳି ଏକ ବଡ ରାଲି ଦେଖିବା ପାଇଁ ମିଳିଛି, ଯୋଉଥିରେ ପାଖାପାଖି 3000ରୁ ଅଧିକ ଲୋକ ବ୍ଲକ ଘେରାଉ କରିଛନ୍ତି। ସେଥିରେ ମହିଳାଠୁ ଆରମ୍ଭ କରିକି ସାଧାରଣ ବର୍ଗର ଲୋକମାନେ ମଧ୍ୟ ରହିଛନ୍ତି, ଯୋଉମାନେ କି ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି, ଯୋଉମାନଙ୍କର ସାଧାରଣ ଦାବି ସରକାର ଦ୍ୱାରା ଯୋଉଟା ପୂରଣ ହେଇପାରିନାହିଁ।
ସେ ସବୁ ଲୋକମାନେ ଆଜି କଂଗ୍ରେସରେ ସାମିଲ ହୋଇ ବ୍ଲକ ଘେରାଉ କରିଛନ୍ତି। ସରକାରଙ୍କ ବିରୋଧରେ ଇଏ ଗୋଟିଏ କଂଗ୍ରେସ, ବସ୍ତା କଂଗ୍ରେସର ନିହାତି ଭାବରେ ଏ ଗୋଟିଏ ବଡ଼ ଆନ୍ଦୋଳନ ଏବଂ ଏଇ ଆନ୍ଦୋଳନ ଆଗାମୀ ଦିନରେ ଚାଲୁ ରହିବ ବୋଲି ଯାହା ବସ୍ତା କଂଗ୍ରେସର ଯେ ଆଜିର ରହିଛନ୍ତି ପରିଚାଳନା କରୁଛନ୍ତି ସୁଧାଂଶୁ ଶେଖର ଜେନା, ସେ ସୂଚନା ଦେଇଛନ୍ତି।